ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ରଙ୍ଗୋଲି କହୁଛନ୍ତି ଆରବକୁ, ଆରବ, ମୋର ଏତିକି କଥା ତ ତମେ ରଖିବ, ଆଉ ଯେମିତି ହେଲେ ବି ତମେ ବାପା ବୋଉଙ୍କ ସାମ୍ନାକୁ ଆସିବନି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଦେଖ ରଙ୍ଗୋଲି, ମୁଁ ଚେଷ୍ଟା କରିବି ଏମିତି ନ କରିବା ପାଇଁ, ଆଉ ସେଥିପାଇଁ ମୋତେ ତମେ ଏତେ ବି ଭରସା କରିବା କିଛି ବି ଦରକାର ନାହିଁ। ତ ସେତେବେଳେ ଏପଟେ ଆରବଙ୍କ କଥାରେ ରଙ୍ଗୋଲି କହୁଛନ୍ତି, ଠିକ୍ ଅଛି, ତମେ ଏତିକି ତ ମୋର କଥା ରଖିଲ, ବାସ୍ ସେତିକି ହିଁ ବହୁତ। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ରଙ୍ଗୋଲି, ମୁଁ ତମକୁ କାଲି ଯେଉଁ ଏତେ ସାରା ଗାଳି କରିଥିଲି ସେଥିପାଇଁ ମୋତେ ତମେ କ୍ଷମା କରିଦେବ, କାହିଁକିନା ମୋର ତମକୁ ଏତେ ସବୁ କଥା କହିବାର ନଥିଲା। କିଛି ନ ବୁଝି ନ ସୁଝି ମୁଁ ସବୁବେଳେ ଏମିତି ଅଧିକରୁ ଅଧିକ ତମକୁ ଗାଳି କରିଦେଇଥିଲି। ଏମିତି କହିକି ଏପଟେ ଆରବ ରଙ୍ଗୋଲିକୁ କହୁଛନ୍ତି। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଠିକ୍ ଅଛି ଆରବ, ମୁଁ ତମକୁ ସେ ସବୁ କଥାକୁ ଆଉ ମନେ ପକାଉନି କି ସେସବୁ କଥାକୁ ଭାବୁନି, ଆଉ ମୁଁ ତମକୁ ସେଥିପାଇଁ କ୍ଷମା ମଧ୍ୟ କରିସାରିଛି। ତ ଏତିକି ବେଳେ ରଙ୍ଗୋଲି ତାଙ୍କର ସେଠୁ ଚାଲି ଆସିଛନ୍ତି। ବାସ୍, ଏପଟେ ଏନଗେଜମେଣ୍ଟ ପାଇଁ ସବୁକିଛି ସଜାସଜି ସରିଯାଇଛି। ତ ସେତେବେଳେ ରକି ଆସିଛନ୍ତି ଏବଂ ମନେ ମନେ କହୁଛନ୍ତି, ଆରବର, ମୁଁ ଯେମିତି ହେଲେ ବି ତମକୁ ଏଥିରେ ହରେଇ ବୋଲି ଭାବିଥିଲି ନା, ଆଉ ଦେଖ ଆଜି ସେ ସମୟ ଆସିକି ପହଞ୍ଚି ଯାଇଛି। ଆଉ ଏମିତିରେ ବି ଏବେ ସେ ରଙ୍ଗୋଲିର ମୋତେ ଯେଉଁ ଥାପୁଡ଼ା ମାରିଥିଲା, ସେ ଥାପୁଡ଼ାର ପ୍ରତିଶୋଧ ତ ମୁଁ ଯେମିତି ହେଲେ ବି ଏବେ ନେଇକି ହିଁ ରହିବି। ଏମିତି କହିକି ଗୋଟେ ତାଙ୍କର ମନେ ମନେ ଭାବୁଛନ୍ତି। ତ ସେତେବେଳେ ଗୋଟେ ଛତୁଆ କହୁଛନ୍ତି, ଆଚ୍ଛା ବାବା ରକି, କାଇଁ ଏଠି ତ କେହି ବି ଗେଷ୍ଟ ଆସୁନାହାନ୍ତି, ଆଉ ତୁ କ'ଣ ଏମିତି ଏନଗେଜମେଣ୍ଟ ହେଉଛି? ତ ସେତେବେଳେ ଏପଟେ ରକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେ ପୁରା ଚୁପଚାପ କି ଛିଡ଼ା ହେଉଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରକି ଏବଂ ମହିମାଙ୍କ ଉପରେ ସନ୍ଦେହ ହେବ ଏପଟେ ଛତୁଆଙ୍କର? ଯଦି ସତରେ ଏମିତି କିଛି ହୁଏ ତାହେଲେ କେମିତି ଲାଗିବ ଏଇ ସିରିଏଲଟି, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ thank you so much, love, take care, bye bye. କ'ଣ ଏବେ ସତରେ ଏମିତି କିଛି ଘଟିବ ଏବଂ ସତରେ ଛତୁଆ କିଛି ସନ୍ଦେହ କରିବେ ଏବେ ରକି ଏବଂ ମହିମାକୁ, ନା ସେମିତି କିଛି ବି ଘଟିବନି?